ବର୍ତ୍ତମାନର ବଡ଼ ଖବର, ବିଜେଡିରୁ ଇସ୍ତଫା ଦେଲେ ଅଭିନେତା ଅରିନ୍ଦମ ରାୟ। ଶାସକ ଦଳରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ ଅରିନ୍ଦମ। 2009ରେ ଶାସକ ଦଳରେ ଯୋଗଦାନ କରିଥିଲେ ଅଭିନେତା ଅରିନ୍ଦମ ରାୟ। 2014 ମସିହାରୁ ତାରକା ପ୍ରଚାରକ ଭାବେ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରୁଥିବା ବେଳେ ବର୍ତ୍ତମାନ ସମୟରେ ଦଳରେ କୌଣସି ଗୁରୁତ୍ୱ ମିଳୁନଥିବା ଅଭିଯୋଗ କରି ଇସ୍ତଫା ଦେଇଛନ୍ତି ଅରିନ୍ଦମ। କେବଳ ସାଧାରଣ ସମ୍ପାଦକ ନୁହେଁ, ଏହାସହ ଦଳର ପ୍ରାଥମିକ ସଦସ୍ୟତାରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଅଭିନେତା ଅରିନ୍ଦମ ରାୟ। ବିଜେଡିରୁ ଇସ୍ତଫା ଦେଲେ ଅଭିନେତା ଅରିନ୍ଦମ ରାୟ। ଶାସକ ଦଳରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ ଅରିନ୍ଦମ। 2009ରେ ଶାସକ ଦଳରେ ଯୋଗଦାନ କରିଥିଲେ ଅଭିନେତା ଅରିନ୍ଦମ ରାୟ। 2014 ମସିହାରୁ ତାରକା ପ୍ରଚାରକ ଭାବେ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରୁଥିବା ବେଳେ ବର୍ତ୍ତମାନ ସମୟରେ ଦଳରେ କୌଣସି ଗୁରୁତ୍ୱ ମିଳୁନଥିବା ଅଭିଯୋଗ କରି ଇସ୍ତଫା ଦେଇଛନ୍ତି ଅରିନ୍ଦମ। କେବଳ ସାଧାରଣ ସମ୍ପାଦକ ନୁହେଁ, ଏହାସହ ଦଳର ପ୍ରାଥମିକ ସଦସ୍ୟତାରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଅଭିନେତା ଅରିନ୍ଦମ ରାୟ। Bureau report, Sunstar TV.